ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଅମୃତଭଣ୍ଡାର ଗୋଟେ ତରକାରୀ। ଏହି ତରକାରୀଟି ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଅମୃତଭଣ୍ଡା ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍, ମିନେରାଲ ପ୍ରଚୁର ପରିମାଣରେ ରହିଛି। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକି ଭଲ ଭାବେ ଧୋଇକି 2 ଘଣ୍ଟା ପୂର୍ବରୁ ତାକୁ ଟିକେ ବତୁରେଇ ନେଇଛି। ତାକୁ ଆମେ ପ୍ରଥମେ ଗୋଟେ ପ୍ରେସର କୁକରରେ ସିଝେଇ ନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆମେ ବୁଟ ଡାଲିକୁ ଭଲ ଭାବେ ଧୋଇ ଦେଇଥିଲି, ତେଣୁ ମୁଁ ପାଣି ସହ ତାକୁ ଦେଇଦେଉଛି। ବୁଟ ଡାଲିଟା ସିଝିବା ପାଇଁ କିଛି ସମୟ ଲାଗେ, ତେଣୁକରି ଆମେ ତରକାରୀ କରିବା ପୂର୍ବରୁ ବୁଟ ଡାଲିକି ଟିକେ ସିଝେଇ ନେବା। ତାପରେ ମୁଁ ଏଥିରେ ଦେଇଦେଉଛି କିଛି ଗୋଟା ଗରମ ମସଲା, 2ଟି ଗୁଜୁରାତି, 3 4ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି ଆଉ 2ଟି ତେଜପତ୍ର। ଏସବୁ ଦେବା ଦ୍ୱାରା ବୁଟ ଡାଲିରେ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେହି ସ୍ମେଲ୍ ଆଉ ରହିବନି। ତାପରେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ତାକୁ ବାହାର କରିନେବା। ଦେଖନ୍ତୁ, ବୁଟ ଡାଲି ଆମର ଏଠି ସିଝି ଯାଇଛି। ଦେଖନ୍ତୁ, ମୁଁ ହାତରେ ଟିକେ ଦେଖାଇ ଦେଉଛି। ବୁଟ ଡାଲି ଏତିକି ହିଁ ସିଝିଥିବ, ବେଶୀ ସିଝିଗଲେ ଭଲ ଲାଗିବନି, ଏମିତି ଗୋଟା ଗୋଟା ହିଁ ରହିଥିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ସେଇଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ ଏଇଠି ଅମୃତଭଣ୍ଡା ଆଉ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିନେଇଛି। ତାକୁ ଟିକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଟିକେ ଭାଜି ନେବା। କଞ୍ଚା ଅମୃତଭଣ୍ଡାରେ ଆପଣ ମଧ୍ୟ ଏଇ ତରକାରୀଟି କରିପାରିବେ, କିନ୍ତୁ ଅମୃତଭଣ୍ଡାକୁ ଟିକେ ଭାଜିଦେଲେ ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି ଧୀରେ ଧୀରେ କରି ଗୋଳେଇ ଗୋଳେଇ ଆମେ ଟିକେ ଭଲ ଭାବେ ଭାଜି ନେବା। ଅମୃତଭଣ୍ଡା ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେହି କଡ଼େଇରେ ଆମର କିଛି ତେଲ ରହିଯାଇଛି। ତାପରେ ଆମେ ଦେବା ଆଉ 2 ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଇଥିରେ ଦେବା 1 ଚାମଚ ଗୋଟା ଜିରା, 3 4ଟି ଶୁଖା ଲଙ୍କା ଆଉ କିଛି ହେଙ୍ଗୁ ଫ୍ଲେଭର୍ ପାଇଁ। ଇଏ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ତାପରେ ମୁଁ ଏଇଠି 2ଟି ପିଆଜକୁ କାଟିକି ସରୁ ସରୁ କରିକି ନେଇଯାଇଛି, ତାକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଦେବା ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇ ତାକୁ 2-3 ମିନିଟ୍ ପାଇଁ ଟିକେ ଭଲ ଭାବେ ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଆମେ ଏଥିରେ ଦେବା ଗୋଟେ ଟମାଟୋ। ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଦେଇକି ମଧ୍ୟ ଆମେ 2 ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ଆମେ ଅନ୍ୟ ପାଉଡ଼ର ମସଲା ଗୁଡ଼ିକୁ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ 1 ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ 1 ଚାମଚ କରି ପାଉଡ଼ର। ଏସବୁକୁ ଦେଇ ପୁଣି 2 ମିନିଟ୍ ପାଇଁ ଆମେ ତାକୁ ଭଲ ଭାବେ ଟିକେ କଷି ନେବା, ଯେମିତିକି ଟମାଟୋ ମସଲା ସହିତ ଭଲ ଭାବେ ମେଲ୍ଟ ହେଇଯିବ। ତାପରେ ଆମେ ଦେବା 2-3 ଚାମଚ ପାଣି। ପାଣି ଟିକେ ଦେଇଦେଲେ କ'ଣ ହେବ ନା, ମସଲାଟା ଆମର ତଳୁ ଲାଗିବନି ଆଉ ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ପାଣି ଦେଇକି ମୁଁ ମସଲାକୁ 2-3 ମିନିଟ୍ ପାଇଁ ଟିକେ କଭର୍ କରିନେଉଛି। ଏବେ ଆମର ଏଠି 2-3 ମିନିଟ୍ ହେଇଗଲାଣି। ତାପରେ ଆମେ କଭର୍ ବାହାର କରିକି ଦେଖିନେବା। ଏଠି ମସଲା ଭଲ ଭାବେ କଷି ହେଇକି ଚାରିପଟ ଯାକ ତେଲ ବାହାରି ଆସିଛି। ତାକୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ପୂର୍ବରୁ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ସେଥିରେ ପକାଇ ନେବା। ଆଉ ପକାଇ ନେଇ 3-4 ମିନିଟ୍ ପାଇଁ ଭଲ ଭାବେ ମସଲା ସହିତ ଗୋଳେଇ ଗୋଳେଇ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଦେଇଦେବା ପୂର୍ବରୁ ସିଝେଇକି ରଖିଥିବା ବୁଟ ଡାଲି। ବୁଟ ଡାଲି ଦେବା ଦ୍ୱାରା ଏଠି ଅମୃତଭଣ୍ଡା ତରକାରୀର ସ୍ୱାଦ ପୁରା ଦୁଇଗୁଣା ବଢ଼ିଯାଇଥାଏ। ତାପରେ ବୁଟ ଡାଲିକୁ ଦେଇସାରିଲା ପରେ ତାକୁ ମଧ୍ୟ ଭଲ ଭାବେ ଟିକେ ଗୋଳେଇକି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମେ ପରିବା ଆଉ ବୁଟ ଡାଲି ସବୁ ଭଲ ଭାବେ ମିକ୍ସ କରିନେଇଛେ। ତାପରେ ଆକୁ କ'ଣ କରିବା, 2 ମିନିଟ୍ ପାଇଁ ପୁଣି ଥରେ କଭର୍ କରିନେବା। 2 ମିନିଟ୍ ପରେ ଆମେ ତାକୁ କଭର୍ ବାହାର କରି ଦେଖିନେବା। ଦେଖନ୍ତୁ, ଆମର ସବୁ ଭଲ ଭାବେ କଷି ହେଇଯାଇଛି ଆଉ ଚାରିପଟ ଯାକ ତେଲ ବାହାରି ଆସିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାପରେ ଆଉ ଟିକେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଦେଇଦେବା ଆମେ ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ପାଣି ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଉଛି ଆଉ ଗରମ ପାଣି ଦେଉଛି। ଗରମ ପାଣିରେ ତରକାରୀଟା ଶୀଘ୍ର ଫୁଟିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ପାଣି ଏମିତି ଦେବେ। ଆମର ତ 50% ସବୁ ସିଝି ଯାଇଛି, ଆଉ 50% ସିଝିବା ପାଇଁ କେବଳ ପରିବା ଉପରକୁ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଏଠି ଆମର 5 ମିନିଟ୍ ହେଇଯାଇଛି। ତାପରେ ଆମେ କଭର୍ ବାହାର କରିକି ଦେଖିବା।
ଦେଖନ୍ତୁ, ବୁଟ ଡାଲି ଆଳୁ ଅମୃତଭଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଏତିକି ହିଁ ଆମର ଗ୍ରେଭି ରହିବା ଦରକାର। ତାପରେ ଲାଷ୍ଟରେ ଏଇଠି ଆମେ କିଛି ଧନିଆ ପତ୍ର ପକାଇ ନେବା ଆଉ ଟିକେ ଗୋଳେଇ ନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।